କ'ଣ କହିବି ଆଉ, ପ୍ରେସର ବି ଟିକେ କମ୍ ଥିଲା, ତ ପ୍ରେସର ଚେକ୍ କରିକି ପ୍ରେସର ଦେଲୁ। ଏବେ ଇଏ ଭାଇ, ପୁଣି ଭାଇ, ପୁଣି ଚକା ରହିଗଲା।
ଗାଡ଼ିଟା ସେଇଠି ଆଉ ଥରେ ଦେଖିବାକୁ ପଡ଼ିବ, ହଁ।
ଷ୍ଟାଣ୍ଡିଂ ଦେଖିପାରୁଥିବେ ଭିଉ କୋଉ ଭଳିଆ ଅଛି। ଓ ଭାଇ, ଭାଇମାନେ, ଏଇଟା ହଉଛି ଖଜୁରୀ ତାଡ଼ି। ଭାଇ, ତାଡ଼ି ତାଡ଼ି।
ଭଲ ଚାଖୁନୁ ଟିକେ ଆଗ, ତାକୁ ଟିକେ ଦେଲ ଚାଖିବ।
ମୁଁ ବି ଟିକେ ଚାଖିବ। ଓ ଭାଇ, କ'ଣ ହେଇଛି ରେ ରାସ୍ତା! ଏ ଗେଟି ଗୁରା ପଡ଼ିଛି। ଆଉ ଏତେ ଖରାପ ରାସ୍ତାରେ ଆମେ ଯାଉଛୁ। ଏତେ ବଢ଼ିଆ ରାସ୍ତାରେ ଆମେ ଆସିଲୁ ପଛରେ, କିନ୍ତୁ ଏବେ କେତେ ଟାଇମ୍ ହେଲା ଆମକୁ ଏମିତିଆ ଖରାପ ରାସ୍ତାର ସାମ୍ନା କରିବାକୁ ପଡ଼ୁଛି। ତ ଏଇଠି ଭାଇଙ୍କ ସାଙ୍ଗରେ ଦେଖା ହେଲା, ଆଉ ଭାଇଙ୍କ ସାଙ୍ଗରେ ଦେଖା ହେଇକି ବହୁତ ଖୁସି ଲାଗିଲା। ଆଉ ଏଇଠି ମୁଁ ସବସ୍କ୍ରାଇବର ବି ବଢ଼େଇଲି ଭାଇ।
ଚାଲିଛି ପରା।
ହଁ, ଏବେ କ୍ୟାମେରା ଅନ୍ ଅଛି।
ଲାଇକ୍, ସେୟାର, ସବସ୍କ୍ରାଇବ କର।
Thank you, thank you, ଧନ୍ୟବାଦ। ଓ ଭାଇ, ଦେଖ ରେ ଭାଇ, ଦେଖ, ଦେଖ ରେ ଭାଇ, ଦେଖ କେମିତି ଦେଖା ହଉଛି।
ଏବେ ଟାଇମ୍ ଦେଖନ୍ତୁ, ରାତି 2ଟା 54 ହେଇଛି। ଆଉ ମୁଁ ଏବେ ରେଡ଼ି ହେଇଯାଇଛି ଦାରିଙ୍ଗବାଡ଼ି ଟ୍ରିପ୍ ପାଇଁ। ଆଉ ମୁଁ ଏବେ ନୟାଗଡ଼ରୁ ଦାରିଙ୍ଗବାଡ଼ି ଯିବି। ଦାରିଙ୍ଗବାଡ଼ି ଏଇଠୁ ଅଲମୋଷ୍ଟ 170 କିଲୋମିଟର ପାଖାପାଖି ହେବ। ଏଇ ଟ୍ରିପ୍ଟି ବହୁତ ଇଣ୍ଟରେଷ୍ଟିଂ ଆଉ ବଢ଼ିଆ ହେବ। ଆଉ ଯାହା ବି ହେବ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ବାକି ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବଢ଼ିଆ, ମୁଁ ବି ବହୁତ ବଢ଼ିଆ। ଖାଲି ଟିକେ ନିଦୁଆ ନିଦୁଆ ଲାଗୁଛି, ନହେଲେ ସବୁ ଠିକ୍ ଅଛି। ମୋ ସାଙ୍ଗ ଫୋନ୍ କରି କରି 3ଟାରୁ ଯିବା, 3ଟାରୁ ଯିବା, 3ଟାରୁ ଯିବା କହି କହି ପୁରା ମାନେ 2ଟାରୁ ଉଠେଇକି ମୋତେ ରେଡ଼ି କରାଇଛି। ବାକି ମୋ ପ୍ୟାକିଂ ହରେକ ସବୁ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ବ୍ୟାଗ୍କୁ ପ୍ୟାକ୍ କରିବି, ଚାଲିବି।
ଜୟ ଜଗନ୍ନାଥ। ତ ଏବେ ମୁଁ ବାଇକ୍ ନେଇକି ଘରୁ ବାହାରିଲି। ଟାଇମ୍ ଏବେ 3ଟା କିଛି ହେଇଥିବ, ଆଉ ଆମକୁ ଅଲମୋଷ୍ଟ 3.5 ଘଣ୍ଟା, 4 ଘଣ୍ଟା ଖଣ୍ଡେ ଲାଗିବ ପହଞ୍ଚିବା ପାଇଁ। ଆମେ ଏଇଠୁ ଫାଷ୍ଟ ନୟାଗଡ଼ ବର୍ଡ଼ର କ୍ରସ୍ କରିକି ଭଞ୍ଜନଗର ପଟେ ଯିବା ନା, ଆମେ ଭଞ୍ଜନଗର ପଟେ ଯିବୁ। ସାଙ୍ଗମାନେ ଆସିଥିଲେ ନେବା ପାଇଁ, କାହିଁକିନା ରାତି 3ଟାରେ ରାସ୍ତାରେ ଡର ଲାଗିବ, ଭୂତ ଭୂତ ବାହାରିବେ।
ଗାଡ଼ିରେ ପେଟ୍ରୋଲ କମ୍ ଥିଲା, ସେଥିପାଇଁ ପେଟ୍ରୋଲ ପକାଇବା ପାଇଁ ମୁଁ ପେଟ୍ରୋଲ ପମ୍ପକୁ ଗଲି। ଆଉ ସେଇଠି 500 ଟଙ୍କାର ପେଟ୍ରୋଲ ପକାଇକି ମୁଁ ନୟାଗଡ଼ ପାଇଁ ବାହାରିଗଲି, କାହିଁକି ନା ନୟାଗଡ଼ରେ କିଛି ସାଙ୍ଗ ୱେଟ୍ କରିଥିଲେ, ତାଙ୍କୁ ଆମେ ଜଏନ୍ କରିବୁ। ଆଉ ତାପରେ ଶରଣକୁଳରେ ମଧ୍ୟ କିଛି ସାଙ୍ଗ ୱେଟ୍ କରିଥିଲେ, ତାଙ୍କୁ ଜଏନ୍ କରିକି ଆମେ ସିଧା ରାଇଡ୍ ପାଇଁ ବାହାରିବୁ। ତାପରେ ନୟାଗଡ଼ର ସାଙ୍ଗମାନଙ୍କ ସହିତ ଜଏନ୍ କରିକି ବଜରଙ୍ଗବାଲିଙ୍କ ନାଁ ନେଇକି ଆମେ ଶରଣକୁଳ ଅଭିମୁଖେ ବାହାରିଲୁ।
ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶ ଶରଣକୁଳ।
ତାପରେ ଆମେ ଶରଣକୁଳ ଲଡ଼ୁବାବା ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଆଉ ଏଇଠି ୱେଟ୍ କରିଥିଲୁ ଅନ୍ୟ ସାଙ୍ଗମାନଙ୍କ ପାଇଁ। ଆଉ ଏଇଠି ମଧ୍ୟ ଆମେ ବହୁତ ଟାଇମ୍ ସ୍ପେଣ୍ଡ କରିକି ଏଇଠୁ ବାହାରିଥିଲୁ।
ତ ଏବେ ଲଡ଼ୁବାବା ମନ୍ଦିରଠୁ ବାହାରିଲୁ ସମସ୍ତେ। ଏଇଠି ଟିକେ ଟାଇମ୍ ସ୍ପେଣ୍ଡ ହେଲା, ଫଟୋ ଫଟୋ ଉଠା ହେଲା। ଏବେ ଆମେ ନନ୍ଷ୍ଟପ୍ ଚାଲିବୁ ଦାରିଙ୍ଗବାଡ଼ି ପାଇଁ।
ନନ୍ଷ୍ଟପ୍ ସିନା ପାଟିରେ କହିଦେଲି ଭାଇ, କିନ୍ତୁ ଗଲାବେଳକୁ କେତେ ଟାଇମ୍ ହେଲା, କେତେ ଟାଇମ୍ରେ ଆମେ ଯାଇକି ଦାରିଙ୍ଗବାଡ଼ିରେ ପହଞ୍ଚିଲୁ, ସେଇଟା ଭିଡ଼ିଓରେ ଆପଣଙ୍କୁ ଆଗକୁ ଜଣାପଡ଼ିଯିବ। ତାପରେ ଧୀରେ ଧୀରେ ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠକୁ ଆସିଯାଇଥିଲା ଆଉ ଆମେ ବି ଭଞ୍ଜନଗର ପାଖାପାଖି ପହଞ୍ଚି ଯାଇଥିଲୁ।
ଏବେ ଆମେ ଅଲମୋଷ୍ଟ ଆସିକି ଭଞ୍ଜନଗର ପାଖାପାଖି ପହଞ୍ଚି ଗଲୁଣୁ। ଆଉ ସକାଳ ବି ହେଇ ଆସିଲାଣି, ଆପଣ ଦେଖିପାରୁଥିବେ ଲାଇଟ୍ ପଡ଼ିଲାଣି ପୁରା। ଭଞ୍ଜନଗର ଏଠୁ ଆଉ ଅଳ୍ପ ବାଟ ରହିଲା, 10 କିଲୋମିଟର ପାଖାପାଖି ଅଛି ବୋଧେ।
ସକାଳୁ ସକାଳୁ କୁହୁଡ଼ିର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିକି ଆମେ ଭଞ୍ଜନଗର ଅଭିମୁଖେ ମାଡ଼ି ଚାଲିଥିଲୁ। ଆମ ବାଇକ୍ ପ୍ରଥମେ ଭଞ୍ଜନଗରରେ ପହଞ୍ଚି ଯାଇଥିଲା, କିନ୍ତୁ ଆର ଭାଇମାନେ ସବୁ ପଛରେ ରହିଯାଇଥିଲେ। ସେଥିପାଇଁ ଆମେ ଗୋଟେ ଦୋକାନ ପାଖକୁ ଯାଇକି ଦୋକାନ ପାଖରେ ୱେଟ୍ କରିଥିଲୁ ସେମାନଙ୍କ ପାଇଁ। ଆଉ ସେଇଠି ମିଳିଥିଲେ ଆମକୁ ଦୁଇ ଜଣ ଭାଇ।
ତ ଏଇଠି ଭାଇଙ୍କ ସାଙ୍ଗରେ ଦେଖା ହେଲା, ଆଉ ଭାଇଙ୍କ ସାଙ୍ଗରେ ଦେଖା ହେଇକି ବହୁତ ଖୁସି ଲାଗିଲା। ଆଉ ଏଇଠି ମୁଁ ସବସ୍କ୍ରାଇବର ବି ବଢ଼େଇଲି ଭାଇ।
ଚାଲିଛି ପରା।
ହଁ, ଏବେ କ୍ୟାମେରା ଅନ୍ ଅଛି।
ଲାଇକ୍, ସେୟାର, ସବସ୍କ୍ରାଇବ କର।
Thank you, thank you, ଧନ୍ୟବାଦ। ହଉ ଭାଇ, କେତେବେଳେ ଆଉ କେତେବେଳେ ଆସିଲେ ଦେଖା ହେବା। ଆକ୍ଚୁଆଲି ଏଇପଟେ ଭଞ୍ଜନଗର ନା ଏପଟେ?
ଭଞ୍ଜନଗର ବସ୍ ଷ୍ଟାଣ୍ଡ।
ଏଇପଟେ ତାହେଲେ ଯିବ ଦାରିଙ୍ଗବାଡ଼ି ପାଇଁ, ଏପଟେ ରାସ୍ତା।
ଏଇଟା ଫୁଲବାଣୀ ଯିବ, ଏପଟେ ଯିବ।
ଆଚ୍ଛା।
ସେପଟେ ଯିବ।
ଏପଟେ, ହଁ, ସୋରଡ଼ା ପଟେ ଆମେ। ଆଚ୍ଛା, ସୋରଡ଼ା ରାସ୍ତାରେ ଏଇପଟେ ଆମେ ଯିବା। ହଉ।
ହଉ, ଯାଅ, ଦି ଜଣ ଯାଉଛ ନା ସାଙ୍ଗସାଥି?
ହଁ, ଚାଲ। Thank you, thank you. ଆସୁଛନ୍ତି ଆହୁରି 10 ଜଣ 12 ଜଣ ପଛରେ ଅଛନ୍ତି। ଆମେ ଆଗରୁ ପଳେଇ ଆସିବୁ ଗାଡ଼ି ଧରିକି।
ଆମେ ଦେଖିବୁ ହେଲା।
ସିଓର, ହଉ ଭାଇ।
ଯାଉଛ ହେଲା।
ହଉ।
ତାପରେ ଆମର ସବୁ ଭାଇମାନେ ପହଞ୍ଚି ଯାଇଥିଲେ। ଆଉ ପହଞ୍ଚିଲା ପରେ ଆମେ ଚାହା ଫାହା ପିଇକି ବାହାରିଲୁ ଦାରିଙ୍ଗବାଡ଼ି ପାଇଁ। ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ସୋରଡ଼ା ରାସ୍ତାରେ ଯିବା ପାଇଁ, କିନ୍ତୁ ଜଣେ ଭାଇ କହିଲେ ଆମେ କଳିଙ୍ଗା ଘାଟି ଦେଖିକି ଯିବା। ସେଥିପାଇଁ ଆମେ କଳିଙ୍ଗା ଘାଟି ରାସ୍ତାରେ ବାହାରିଥିଲୁ।
ମୁଁ ଭଞ୍ଜନଗରରେ ଅଛି, ଆଉ ଆମେ ଏବେ କଳିଙ୍ଗା ଘାଟି ପଟେ ଯିବୁ। ସେଥିପାଇଁ ଜଣେ ଭାଇ ସେପଟେ କହି ଗଲେ, ଫାଷ୍ଟ ଆମେ ସେପଟେ ସୋରଡ଼ା ପଟେ ଯାଇଥାନ୍ତୁ, କିନ୍ତୁ ସେ ଭାଇ କହିଲେ ଯେ କଳିଙ୍ଗା ଘାଟି ପଟେ ଯିବା, ଘାଟି ପଟେ ମଜା ଆସିବ, ବଢ଼ିଆ ଭିଉ ଦେଖାଯିବ।
ତ ସେଥିପାଇଁ ଆମେ ଏବେ କଳିଙ୍ଗା ଘାଟି ପଟେ ଯିବୁ।
କିଛି ସମୟ ପରେ କଳିଙ୍ଗା ଘାଟି ରାସ୍ତା ଆସିଯିବ, ଆଉ ତାପରେ ଆପଣ ଯେଉଁ ଭ୍ୟୁ ଦେଖିବାକୁ ପାଇବେ ନା ଭାଇ, ସେଇଟା କହିହେବନି, ସେଇଟା ଆପଣ ନିଜେ ଦେଖିଲେ ଜାଣିପାରିବେ। ଦେଖନ୍ତୁ ରାସ୍ତାରେ କେମିତି ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି।
ସାମ୍ନାରେ ପାହାଡ଼ ଆଉ ଆମେ ତଳେ ଯାଉଛୁ, ଆଉ ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଉଛି ଭାଇ। ଦେଖୁଛ ତ, ପାହାଡ଼ ଚଢ଼ିବା ଷ୍ଟାର୍ଟ କଲୁ ଏବେ ଆମେ। ତ ଘାଟି ରାସ୍ତାରେ ଚଲେଇବାକୁ ମୋର ବହୁତ ଇଚ୍ଛା ଥିଲା, ଯେମିତିକି ହିମାଚଳ ପ୍ରଦେଶରେ ଯେମିତି ପାହାଡ଼ରେ ଯେମିତି ଥାଏ, ତ ଏଇପଟେ ବି ସେଇ ଟାଇପ୍ର ଥିବ। ତ ଆଜି ବହୁତ ବଢ଼ିଆ ଲାଗିବ ଘାଟି ରାସ୍ତାରେ ଗାଡ଼ି ଚଲେଇବା ପାଇଁ। ବହୁତ ଇଚ୍ଛା ଥିଲା ଏମିତି ପାହାଡ଼ିଆ ରାସ୍ତାରେ ଗାଡ଼ି ଚଲେଇବି, ଆଜି ସେଇ ଆଶା ମୋର ପୂରଣ ହେଉଛି। ଆଉ ସକାଳୁ ସକାଳୁ ଆସୁଛୁ ନା, ତ ସେଥିପାଇଁ ଭ୍ୟୁ ବି ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଠି ଆମ ଭାଇମାନେ ସବୁ ଅଛନ୍ତି, ଫଟୋ ଉଠାଉଛନ୍ତି। ଭାଇ ରେଡି ତ? ଆରେ ଭାଇ କ'ଣ ଦେଖାଯାଉଛି ରେ, ପୁରା କଷ ଭ୍ୟୁ। ଏବେ ଜଷ୍ଟ ଆମେ ଘାଟି ରାସ୍ତାରେ ଏଣ୍ଟର ହେଲୁ, ଆଉ ଘାଟି ରାସ୍ତାରେ ଏଣ୍ଟର ହଉ ହଉ ଆପଣ ଭ୍ୟୁ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଭାଇ, ପୁରା ଅଲଗା ପ୍ରକାର ଭ୍ୟୁ ଦେଖିପାରୁଥିବେ। ସେଠୁ ପାହାଡ଼ ସବୁ ଅଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଆଉ ଏବେ ତ ଜଷ୍ଟ ଷ୍ଟାର୍ଟିଂ ହେଲା, ଆହୁରି ଉପରକୁ ଏବେ ଯିବାର ଅଛି, ତ ଆହୁରି ବଢ଼ିଆ ବଢ଼ିଆ ଭ୍ୟୁ ଆସିବ। ତ ଆଜି ଭାଇ ମଜା ଆସିବ ଏ ଭିଡ଼ିଓରେ। ଏଠି ଟିକେ ଫଟୋ ଉଠା ଉଠି ଚାଲିଛି, ଫଟୋ ଉଠା ଉଠି କରିକି ଆମେ ଚାଲିବୁ। ଏଇଟା ହେଉଛି କଳିଙ୍ଗା ଘାଟି। ଆଉ ସକାଳୁ ଆସିବାର ଆକ୍ଚୁଆଲି ପଇସା ଉଠିଗଲା। ଏତେ ବଢ଼ିଆ ଭ୍ୟୁ ଆସୁଛି, ଏତେ ବଢ଼ିଆ ଦେଖାଯାଉଛି, କ'ଣ କହିବି। ଦେଖିପାରୁଥିବେ ଭ୍ୟୁ କୋଉ ଭଳିଆ ଅଛି। ଓ ଭାଇ, କଥାରେ ନାହିଁ, ଆକ୍ଚୁଆଲି ମଜା ମଞ୍ଜିଲର ନଥାଏ, ସଫରର ଥାଏ। ଏଇଟା ଆକ୍ଚୁଆଲି ସତ ଭାଇମାନେ। ମଞ୍ଜିଲର ମଜା ଥାଉ କି ନଥାଉ, କିନ୍ତୁ ସଫରର ମଜା ଅଲଗା ପୁରା। ଆଉ ଭ୍ୟୁ ଭାଇ, ଭ୍ୟୁ ସାଙ୍ଗରେ ଯେଉଁ ଥଣ୍ଡା ଲାଗୁଛି ନା ଟିକେ ଟିକେ ହାଲକା ହାଲକା, ସେଇଟା ଅଲଗା ଭାଇ। କ'ଣ କହିବି ଆଉ, କିଛି ପାଟିରୁ ବାହାରୁନି ମୋର, ୱାର୍ଡ଼ସ୍ ହିଁ ନାହିଁ। ବହୁତ ବଢ଼ିଆ ଲାଗୁଛି ଆଜି ଗାଡ଼ି ଚଲେଇବା ପାଇଁ ମୋତେ। ଏତେ ବଢ଼ିଆ ଭ୍ୟୁ ଆସୁ ଆସୁ ଦେଖିବାକୁ ମିଳିଲାଣି, ମାନେ ଯେତେବେଳେ ଦାରିଙ୍ଗବାଡ଼ିରେ ପହଞ୍ଚିବା ଆହୁରି ବଢ଼ିଆ ଦେଖିବାକୁ ମିଳିପାରେ।
ଘାଟି ରାସ୍ତା ଯେତେ ଭଲ ଭ୍ୟୁ ଦେଖାଗଲେ ବି କେଉଁଠି ନା କେଉଁଠି ଡେଞ୍ଜରିୟସ୍ ରୋଡ଼। ସେଥିପାଇଁ ଯଦି ଆପଣ କେବେ ଘାଟି ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଧ୍ୟାନର ସହିତ ସତର୍କର ସହିତ ଗାଡ଼ି ଚଲାଇବେ।
ଏଇଠି କଳିଙ୍ଗା ଘାଟି ସରିଯାଇଛି। ଏଠି ଆମେ ଟିକେ ୱେଟ୍ କରୁଛୁ। ଆଉ ସେଇଠି ଆଗରେ ଲେଖା ହେଇଛି ଦାରିଙ୍ଗବାଡ଼ି ଏଠୁ 68 କିଲୋମିଟର। ତ ମେ ବି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିପାରେ ପହଞ୍ଚିବା ପାଇଁ। ଆମେ ରହି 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 ଆସୁଛୁ ବାଟ ଯାକ। କୋଉଠି ଟିକେ ଭଲ ଭ୍ୟୁ ଆସିଲେ ସେଇଠି ଟିକେ ଫଟୋ ଉଠାଉଛୁ, ଚା ପିଆ ପିଇ କରିକି ଖାଇକି ପୁରା ମାନେ ଆସୁଛୁ।
ଏବେ ଆଉ ଗୋଟେ ଦୋକାନରେ ରହିଲେ କିରେ?
ଆଉ
ଆମେ ତାପରେ ଜି ଉଦୟଗିରିରେ ମୋ ସାଙ୍ଗର ମୋର ଜଳଖିଆ ଖାଇବା ପାଇଁ ଏଇଠି ରହିଲୁ, କାହିଁକିନା ସମସ୍ତେ ସେମାନେ ଭଞ୍ଜନଗରଠି ଜଳଖିଆ ଖାଇଯାଇଥିଲେ, କିନ୍ତୁ ଆମେ ଟିକେ ଫ୍ରେଶ୍ ହେବା ପାଇଁ ପଳେଇଥିଲୁ। ସେଥିପାଇଁ ଆମେ ଜଳଖିଆ ଖାଇପାରିନଥିଲୁ। ସେଥିପାଇଁ ଆମେ ଜି ଉଦୟଗିରିରେ ଅଟକିଲୁ ଜଳଖିଆ ଖାଇବା ପାଇଁ। ଜଷ୍ଟ ଏଇଠି ଆମେ ଜଳଖିଆ ଖାଇକି ବାହାରିଥିଲୁ କି ପଛରୁ ଖବର ଆସିଲା କି ଗୋଟେ ଗାଡ଼ି ଖରାପ ହେଇଯାଇଛି, କ'ଣ ଟ୍ୟୁନିଂ ପ୍ରୋବ୍ଲେମ୍ ଥିଲା। ତ ଏଇଠୁ ଆରମ୍ଭ ହେବ ଗାଡ଼ି ଖରାପ ହେବା ସିଲସିଲା। ତାପରେ ଆଗକୁ କେମିତି କ'ଣ ଅଲଗା ଗାଡ଼ି ଖରାପ ହେଲା ସବୁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ।
ଏବେ ଆମେ ଧୀରେ ଧୀରେ ତାଙ୍କ ପଟକୁ ଯାଉଛୁ। ସେମାନେ କେଉଁଠି ବାଇକ୍ ରିପେୟାର କରୁଛନ୍ତି ସେଇଠି ଦେଖିବୁ, ଆଉ ତାପରେ ମିଶିକି ଆସିବୁ। ତ ଏଇଠି ସବୁ ଭାଇମାନେ ଅଛନ୍ତି, ବାଇକ୍ ସଜ ଚାଲିଛି।
ଗାଡ଼ିଟା ଆମର ଟିକେ ଖରାପ ହେଇଗଲା।
କ'ଣ ହେଲା, କ'ଣ ହେଲା ଭାଇ? ପୁରା ଖାଲି ରାସ୍ତା, ଦି ସାଇଡ଼୍ରେ ଗଛ ଲାଗିଛି ଆଉ ଦି ସାଇଡ଼୍ରେ ପାହାଡ଼ ଅଛି, ଆଉ ଭ୍ୟୁ ଆପଣଙ୍କ ସାମ୍ନାରେ ଅଛି। ଯଦି ଆପଣ ଦାରିଙ୍ଗବାଡ଼ି ଆସୁଛନ୍ତି ତାହେଲେ ଏମିତି ଆପଣ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିକି ଯିବେ ଭାଇ। ଏତେ ବଢ଼ିଆ ଲାଗୁଛି ଏ ରାସ୍ତାରେ, କ'ଣ କହିବି ଆଉ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସବୁ ଗଛ ଗୁଡ଼ା ଅଛି, ଆଉ ରାସ୍ତା ପୁରା ସଫା, ଆଉ କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣ କିଏ ଦାରିଙ୍ଗବାଡ଼ି ଆସିବାକୁ ଚାହୁଁଛନ୍ତି ତାହେଲେ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, କଳିଙ୍ଗା ଘାଟିଠୁ ପୁରା ଜବରଦସ୍ତ ଭ୍ୟୁ ଦେଖି ଦେଖି ଆସିବେ। ଆମେ ଏବେ ଯାଏ ପହଞ୍ଚିନୁ, କିନ୍ତୁ ଏଇ ଭିତରେ ବି ଆପଣ ଦେଖିପାରୁଥିବେ କି କେଉଁ ଭଳିଆ ଭ୍ୟୁ ଦେଖାଯାଉଛି। ଆଉ ଟୋଟାଲ ରାସ୍ତାରେ ଏତେ ସୁନ୍ଦର ସୁନ୍ଦର ପୁରା ଭ୍ୟୁ ଦେଖି ଦେଖି ଆମେ ଯାଉଛୁ।
ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଏମିତି ପୁରା ରାସ୍ତା ଯାକ ଆମେ ଦେଖି ଦେଖି ଆସିଲୁଣୁ କଳିଙ୍ଗା ଘାଟି ପରଠୁ। ଭାଇ, ବଢ଼ିଆ ଲାଗୁଛି। ବାକି ଆଗକୁ କ'ଣ ଅଛି, ଆଗକୁ କ'ଣ ହେବ, ସେଗୁଡ଼ା ସବୁ ଭିଡ଼ିଓରେ ଜଣାପଡ଼ିବ। ଏବେ ଆମେ ବି ତ ଜାଣିନୁ। ଭାଇ, ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମୋ ଗାଡ଼ିର ବୋଧେ କ'ଣ ହେଲା କିଛି ଜାଣି ହେଲାନି। ଚକା ଲିକ୍ ହେଲା ନା କୁଲାଣ୍ଟ ବାହାରି ପଡ଼ିଲା ନା କ'ଣ ହେଲା, ହଠାତ୍ କିନା ଗାଡ଼ି ରହିଗଲା। ଗାଡ଼ି ମୁଁ 40-50ରେ ଚଲାଉଥିଲି, ହଠାତ୍ କିନା ଗାଡ଼ି ମାନେ ଚକା ହଲି ହଲି ପଛ ଚକା ରହିଗଲା। ଆଉ ଏବେ ଜଣାପଡ଼ୁନି ପଙ୍କଚର୍ ହେଇଛି ନା ନାହିଁ, କିନ୍ତୁ ଭାଇମାନେ କହୁଥିଲେ ଟିକେ ପ୍ରେସର୍ କମିଲା ଭଳିଆ ଜଣାପଡ଼ୁଛି ଗାଡ଼ି ଚକାରେ। ତ କ'ଣ ହେଇଛି କ'ଣ ନାହିଁ ଜଣା ନାହିଁ। ଆଗରେ ଗ୍ୟାରେଜକୁ ଆମେ ଯିବାକୁ ଟ୍ରାଏ କରୁଛୁ। ଏବେ ଧୀରେ ଧୀରେ ଚଲେଇକି ଗ୍ୟାରେଜ ଯାଇ ଯିବାକୁ ଟ୍ରାଏ କରିବା। ମୋତେ ବି ଟିକେ କନଫିଡେନ୍ସ ଆଉ ଫିଲ୍ ହେଉନି ଗାଡ଼ି ଚଲେଇବା ପାଇଁ। ମୋତେ ବି ଲାଗୁଛି ଯେ ଚକା, ମୋତେ ଯେତେବେଳେ ଗାଡ଼ି ରହିଲା ମୋତେ ଲାଗିଲା ଚକା ଫାଟିଗଲା, ପଛ ଚକା, ମାନେ ଯେଉଁ ଭଳିଆ ଚକା ରିଆକ୍ଟ କଲା ଏମିତି, ମାନେ ପୁରା ଇମ୍ବାଲାନ୍ସ ହେଇକି ଗାଡ଼ି ପୁରା ମଝିରେ ଅଟକିଗଲା, ଆଗକୁ ଗଲାନି କି ପଛକୁ ଗଲାନି। ତାପରେ ଟିକେ ସମୟ ପରେ ପଛକୁ ଆସିଲା। ତାପରେ ପୁଣି ଏବେ ଗାଡ଼ି ଷ୍ଟାର୍ଟ କଲୁ, ତ ଗାଡ଼ି ଚାଲୁଛି, ଧୀରେ ଧୀରେ ଚଲାଉଛି। ମୋତେ ଲାଗୁଛି ଚକା ପଙ୍କଚର୍ ବୋଧେ ହେଇଗଲା କି ଚକାରେ କ'ଣ ପ୍ରୋବ୍ଲେମ୍ ହେଲା। ତ ଓ ଭାଇ, ଯଦି ପଛରୁ ଏଇନା ଗୋଟେ ଗାଡ଼ି କ'ଣ ଆସୁଥାନ୍ତା ତାହେଲେ କ'ଣ ହେଇଥାନ୍ତା।
ଏଇଠି ଗ୍ୟାରେଜକୁ ଆସିବା ପରେ ଗ୍ୟାରେଜ ବାଲା ଭାଇ କହିଥିଲେ କି ଡିସ୍ ପ୍ରୋବ୍ଲେମ୍ ହେଲା, ହଠାତ୍ କିନା ପ୍ରୋବ୍ଲେମ୍ ହେଲା, ଆଉ ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। କିନ୍ତୁ ସେ ହୁଏତ ଜାଣିପାରିନଥିଲେ କ'ଣ ହେଇଛି, ଆମେ ବି ଜାଣିପାରିନଥିଲୁ। ସେଥିପାଇଁ ଆମେ ବି ତାଙ୍କ କଥା ଭାବିକି ପୁଣି ଷ୍ଟାର୍ଟ କରିଥିଲୁ, କିନ୍ତୁ ପୁଣି ଆଉ ଗୋଟେ ଅଘଟଣ ହେବାର ଥିଲା।
ତ ଏଇଠି ଆମେ ଗ୍ୟାରେଜରେ ବାଇକ୍ ଦେଖେଇଲୁ, ଆଉ ସେ ଫାଷ୍ଟ କହିଲେ କି ମେ ବି ଡିସ୍ରୁ ଡିସ୍ ଅଏଲ୍ ଶେଷ ହେଇଯାଇଥିବ। କିନ୍ତୁ ତାପରେ ଯେତେବେଳେ ଡିସ୍ ଅଏଲ୍ ଆଡ଼େଇକି ଦେଖିଲେ ତ ଡିସ୍ ଅଏଲ୍ ଥିଲା। ତ ସେ ଲାଷ୍ଟକୁ କହିଲେ କି ନାଇଁ, ଏଇଟା ହଠାତ୍ କିନା ଏମିତିଆ ପ୍ରୋବ୍ଲେମଟା ହେଲା ବୋଧେ, ଆଉ ଏମିତିଆ ପ୍ରୋବ୍ଲେମ୍ ହେବନି। ତ ଭାଇ, ଆପଣ ଭାବି ପାରୁଥିବେ ହଠାତ୍ କିନା ମାନେ କିଛି ରିଜିନ୍ ନଥାଇକି ପ୍ରୋବ୍ଲେମଟା ହେଲା। ତ ଭାଇ କ'ଣ କହିବି ଆଉ, ପ୍ରେସର୍ ବି ଟିକେ କମ୍ ଥିଲା, ତ ପ୍ରେସର୍ ଚେକ୍ କରିକି ପ୍ରେସର୍ ଦେଲୁ। ଏବେ ଇଏ ଭାଇ, ଭାଇ ପୁଣି ଚକା ରହିଗଲା।
ଗାଡ଼ିଟା ସେଇଠି ଆଉ ଥରେ ଦେଖିବାକୁ ପଡ଼ିବ। ହଁ।
ରହିଗଲାଣି, ଦେଖ ଯାଉନି।
ଗିଅର କିଛି ନାହିଁ, ସ୍ଲୋ ସ୍ଲୋ ଗଲେ ଦାଲୋକିନି ରହୁଛି ଗାଡ଼ିଟା।
ଟାଣିଲୁ ଟାଣିଲୁ ପଛପଟୁ ରହିଗଲା।
ଫୋନ କରିଦଉଛି, ଫୋନ କରିଦଉଛି।
ଆସିଲା ଆସିଲା, ଜାମ୍ ହେଇଯାଉଛି। ଆଗକୁ ଆଗକୁ ଚାଲ, ଆଗକୁ। ଗ୍ୟାରେଜ ବାଲା କହିବା ତୁ ଚଲେଇକି ଦେଖ।
ଏବେ ଗଲା।
ଏ ଆକୁ ଫୋନ କଲୁ ରେ କିସେନ ବାଦଲକୁ।
ଏଇଠୁ ଆରେ ଚେନ୍ କ'ଣ ଲାଗୁଛି କି ରେ? ରହ ରହ ରହ।
ହଁ ବା, ଚେନ୍ ଲାଗୁଥିବ ତାକୁ।
ଚେନ୍ କ'ଣ ଲାଗୁଛି କି ଆଉ? ଏଇଠି ଦେଖିଲୁ, ଏଇଠି ଲାଗୁଛି ବା।
ହ୍ୟାଲୋ, ଗ୍ୟାରେଜ ଟିକେ ଆସ, ଗ୍ୟାରେଜ ଟିକେ।
ଚେନ୍ ଜାମ୍ ହଉଛି କି? ଭାଇ, ପୁଣି ଏବେ ଆମେ ଗ୍ୟାରେଜକୁ ଯାଉଛୁ। ଗାଡ଼ିର କ'ଣ ହେଇଛି କିଛି ଜାଣି ହେଉନି। ଭାଇ, କ'ଣ ଜାମ୍ ଫାମ୍ ହେଇଛି ଦେଖିବା, ଭଗବାନଙ୍କ କୃପାରୁ ଠିକ୍ ହେଇଯାଉ। ଭାଇ, କ'ଣ ଆର ହେଉଛି କେଜାଣି,
ରହିଯାଉଛି।
ଡାଇରେକ୍ଟ ଜାମ୍ ହେଇକି ରହିଯାଉଛି ପୁରା।
ବାଇକ୍ ଯେତେବେଳେ ସେକେଣ୍ଡ ଟାଇମ୍ ହଠାତ୍ କିନା ରହିଲା, ମୋତେ ଲାଗିଲା କି କିଛି ଗୋଟେ ଅସୁବିଧା ଅଛି। ସେଥିପାଇଁ ମୋ ନଜର ଯାଇଥିଲା ଚେନ୍ ଆଡ଼ିକି, ଆଉ ଚେନ୍ରେ ଦେଖିବାକୁ ମିଳିଲା କି ଗୋଟେ ରବର ଥିଲା, ଆଉ ସେ ରବର ଯୋଗୁଁ ଜାମ୍ ହେଲା ଭଳିଆ ଦେଖାଯାଉଥିଲା। ତ ମୋତେ ସେଇ ଟାଇମ୍ରେ ଲାଗିଥିଲା କି ଚେନ୍ ଜାମ୍ ହେଉଛି। ସେଇଆ ମୁଁ ଆସିକି ଗ୍ୟାରେଜ ବାଲା ଭାଇଙ୍କୁ କହିଲି, ଆଉ ସେ ମଧ୍ୟ ଦେଖିକି କହିଲେ କି ହଁ, ଚେନ୍ ଲାଗୁଛି। ସେଥିପାଇଁ ସେ କ'ଣ କଲେ ନା, ସେଇ ଦୁଇଟାକ ରବର ପ୍ୟାଡ଼କୁ କାଢ଼ିକି ଫୋପାଡ଼ି ଦେଲେ, ଆଉ କହିଲେ ଏବେ ତୁମେ କଣ୍ଟିନ୍ୟୁ କରିକି ରାଇଡ଼୍ରେ ଯାଅ, ଯେତେବେଳେ ତୁମେ ନୟାଗଡ଼ ଯିବ ସେଇ ଟାଇମ୍ରେ ସୋରୁମ୍ ଯାଇକି ଚେଞ୍ଜ କରିଦେବ ଏଇ ପ୍ୟାଡ଼୍। ବାକି ଆପଣମାନେ ଭାବନ୍ତୁ ଯେ କି ପ୍ରକାର ପ୍ରୋବ୍ଲେମ୍ ଇଏ। ଯଦି ଗାଡ଼ି ସ୍ପିଡ଼ରେ ଥାନ୍ତା ଆଉ ହଠାତ୍ କିନା ଏମିତି ବ୍ରେକ୍ ମାନେ ପଛ ଚକା ଲାଗି ଯାଇଥାନ୍ତା, ତାହେଲେ ଆମ ଅବସ୍ଥା କ'ଣ ହେଇଥାନ୍ତା? ଫାଷ୍ଟ ଥର ଯେତିକି ଚଲେଇଲୁ ସେତେବେଳେ ବି ଗାଡ଼ି ସ୍ଲୋ ଥିଲା, 40-50 ସ୍ପିଡ଼ ମାକ୍ସିମମ୍ ଟୁ ମାକ୍ସିମମ୍ ସେଇ ଭିତରେ ଥିଲା। ସେକେଣ୍ଡ ଟାଇମ୍ ଆପଣ ତ ନିଜେ ଦେଖିଲେ 30 ସମଥିଙ୍ଗ ସ୍ପିଡ଼ରେ ଥିଲା ବାଇକ୍, ଲାଗିଲା। 30 ସ୍ପିଡ଼ରେ ବି ବହୁତ ହଇରାଣ ହେବାକୁ ପଡ଼ୁଥିଲା। ଆଉ ଭାଇ 50, 60, 70, 80, 90ରେ ଥିଲେ କ'ଣ ହେଇଥାନ୍ତା? ତ ବୋଧେ ଭଗବାନଙ୍କ କୃପାରୁ ଆମେ ବଞ୍ଚିଗଲୁ, ଆଉ ତାପରେ ଆମ ରାଇଡ଼କୁ କଣ୍ଟିନ୍ୟୁ କଲୁ ପୁଣି।
ମା ସନ୍ତୋଷୀ ଅଟୋମୋବାଇଲ୍ସ, ରାଇକିଆ। ରାଇକିଆ ଯେତେବେଳେ ଆପଣ ଦାରିଙ୍ଗବାଡ଼ି ଯାଉଛନ୍ତି ସେଇ ରାସ୍ତାରେ ଏଇ ଗ୍ୟାରେଜ ପଡ଼ିବ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ଭାଇଙ୍କ ପାଖକୁ ଆସନ୍ତୁ। ନମ୍ବର ତ ଆପଣ ଦେଖିଲେ। ଆଉ 30ରେ ଚଲେଇବାକୁ ବି ଡର ଲାଗୁଛି, ତ ଧୀରେ ଧୀରେ ଆଗ 50-100 ମିଟର ଯିବା, ଦେଖିବା ଯଦି କିଛି ପ୍ରୋବ୍ଲେମ୍ ନ ହେବ ତାହେଲେ ଆମେ ଆରାମସେ 40, 50, 60ରେ ଯାଇପାରିବା। ତ ଏବେ କିଛି ବାଟ ପରେ ମୋତେ ଟିକେ କନଫିଡେନ୍ସ ଆସିଲା ଗାଡ଼ିକୁ ଚଲେଇବା ପାଇଁ ସ୍ପିଡ଼ରେ। ତ ବେଶୀ ସ୍ପିଡ଼ରେ ମୁଁ ଚଲେଇବିନି, ସେଇ 60 ସ୍ପିଡ଼ ମେଣ୍ଟେନ୍ କରିକି ଚାଲିବି। ତ ଏବେ 60 ସ୍ପିଡ଼ରେ ମୁଁ ଚଲାଉଛି। 3-4 କିଲୋମିଟର ପରେ ଟିକେ କନଫିଡେନ୍ସ ଆସିଲା କି ନାଇଁ, ମୁଁ ଏବେ ଗାଡ଼ିକୁ ଚଲେଇ ପାରିବି, ଆଉ ଲାଖାଲୁଖି ହେଉନି। ତ ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ କି ଭଲସେ ଭଲସେ ପହଞ୍ଚେଇ ଦିଅନ୍ତୁ ପ୍ରଭୁ। ଭାଇ ତାଡ଼ି ତାଡ଼ି।
ତାଡ଼ି।
କେମିତି ଲାଗୁଛି କିରେ?
ଭଲ, ଚାଖୁନୁ ଟିକେ ଆଗ।
ତମେ ତ କହିଲେ କି।
ତାକୁ ଟିକେ ଦେଲ ଚାଖିବ।
ତମେ ବଡି ଟିକେ ଖାଇଦବ, ଜାଣିବ।
ମୁଁ ବି ଟିକେ ଚାଖିବ। ଭାଇମାନେ, ଏଇଟା ହଉଛି ଖଜୁରୀ ତାଡ଼ି। ବଡି ଡଙ୍କା ଡଙ୍କା ବେଲିଆକୁ କୁହାଯାଏ ନାଇଁ?
ତୁ ଟିକେ ମାରେ।
ଡଙ୍କା ବେଲି।
ଡଙ୍କାଟା।
ଏ କଣ ପିଇଲେ ମୋ ନିଶା ହବ ନା କଣ?
ନାଇଁ ଗୋ, ଏଇ କଣ୍ଟାଟା ଅଛି।
ଆଚ୍ଛା, ଏଇଟା ମାନେ ନଗଦ ଏଇଟା।
ଏଇଠି କିଏ ପିଇବ?
ମଉସା, ମତେ ଟିକେ ତାଡ଼ି ଦେଲ। ପିଇବା କେମିତି ଲାଗୁଛି?
ଆରେ ସେ ଦେବେ ଫ୍ରେଶ ଟା।
ରହିଲା ଟିକେ, ରହ ଟିକେ, ମୁଁ ଅଳ୍ପ ଅଳ୍ପ ଟିକେ, ଅଳ୍ପ ଟିକେ, ଏତେ ନାହିଁ।
ଦେଇଛି ଅଳ୍ପ ବେଶୀ ଦେଲି।
ଏତେ କୁଆ ପିଇ ପାରିବୁ?
ଯେତିକି ପିଇଲେ ବଡି ରହିବନି କି?
ହଁ, ମୁଁ ଟିକେ ପିଉଛି, କେମିତି ଲାଗୁଛି କହିବି ଆଉ।
ଆଉ ତମେ ବି କହିବ ବୋଲେ ହାତରେ ଦେବେ କି? ଏବେ ଯଦି ଚାଖିବ।
ଭାଇ, ପୁରା ଖଟା ଲାଗୁଛି।
ଖଟାଟା ପିତାଟା ମିଠା ଟିକେ।
ନିଶା ହବନି ଏଇଟା। ଭାଇ, ଏଇଠି ସବୁ ଅଟକିକି ତାଡ଼ି ପିଉଛନ୍ତି। ଆଉ ମୁଁ ଏଇଠି ଜ୍ୟାକେଟଟା କାଢ଼ିଲେ ଆପଣ ଦେଖିପାରୁଥିବେ, ପୁରା ଝାଳ ହେଇଯାଇଛି ସାର୍ଟ, ଜ୍ୟାକେଟ ବି ଝାଳ ହେଇଯାଇଛି। ମୁଁ ବି ଭାଇ ଟିକେ ତାଡ଼ି ଟ୍ରାଏ କଲି, କିନ୍ତୁ ଭାଇ ମୋତେ ଜମାରୁ ବି ଭଲ ଲାଗିଲାନି। ପୁରା ଖଟା ଖଟା, କେମିତି ଗୋଟେ ଅଖାଡ଼ ଟେଷ୍ଟ ଟାଇପ୍ର ଲାଗିଲା। ସେମାନେ ଭାଇମାନେ ପିଉଛନ୍ତି ପଛରେ ଯାଇ, କିନ୍ତୁ ଭାଇ ଏତେ ଖରାପ ଟେଷ୍ଟ, ଛାଡ଼ ଭାଇ, ମୋତେ ତ ଭଲ ଲାଗିଲାନି ଜମାରୁ। ଭାଇ, ବହୁତ ଟାଇମ୍ ହେଲା ଏମିତି ଖରାପ ରାସ୍ତାରେ ଚଲାଉଛୁ ଗାଡ଼ି। ଏଇଠି ଦେଖିପାରୁଥିବେ, ଗେଟି ଗୁଡ଼ା ସବୁ ଆଗରେ ପଡ଼ିଛି ଆଉ ଗାଡ଼ି ବହୁତ ସ୍ଲୋରେ ଯାଉଛି। ଏବେ ଗାଡ଼ି କେତେ ସ୍ପିଡ଼ ଯାଉଛି? 20-22ରେ ଗାଡ଼ିକୁ ଚଲାଇବାକୁ ପଡ଼ୁଛି। ଆହୁରି ଏମିତି ଲମ୍ବା ରାସ୍ତା ଅଛି, ଜଣା ନାହିଁ ରାସ୍ତା କାମ କେବେ ହେବ, ବୋଧେ ଜଲ୍ଦି ହେଇପାରେ। ଭାଇ, ପୁରା ଗେଟି ଗୁଡ଼ା ଅଛି। ମୋତେ ଜଣା ନାହିଁ ଏଇଟା ଆମେ ଠିକ୍ ରାସ୍ତାରେ ଆସିଲୁ କି ସର୍ଟକଟ୍ରେ ଆସିଲୁ କି କେଉଁ ରାସ୍ତାରେ ଆସିଲୁ। ଆମେ ପଚାରିକି ଆସିଲୁ ଆଉ ଭାଇମାନେ ଏଇ ରାସ୍ତା ଦେଖେଇଦେଲେ। ଓ ଭାଇ, କ'ଣ ହେଇଛି ରେ ରାସ୍ତା! ଏ ଗେଟି ଗୁଡ଼ା ପଡ଼ିଛି ଆଉ ଏତେ ଖରାପ ରାସ୍ତାରେ ଆମେ ଯାଉଛୁ। ଏତେ ବଢ଼ିଆ ରାସ୍ତାରେ ଆମେ ଆସିଲୁ ପଛରେ, କିନ୍ତୁ ଏବେ କେତେ ଟାଇମ୍ ହେଲା ଆମକୁ ଏମିତିଆ ଖରାପ ରାସ୍ତାର ସାମ୍ନା କରିବାକୁ ପଡ଼ୁଛି। ପୁରା ଅଫରୋଡ଼ିଂ ହେଲାଣି ଏବେ ମୋର। ଦେଖୁଛ ତ ଗଡ଼ାଣି, ଆଉ ଗଡ଼ାଣି ସରିଲା ପରେ ପୁଣି ସେଇଟା ବଡ଼ ଉଠାଣି। ଏ ଯେଉଁ ରାସ୍ତା ଗୁଡ଼ା ଖରାପ ହେଇଛି, ସେଇଥିପାଇଁ ପ୍ରୋବ୍ଲେମ୍। ରାସ୍ତା ଭଲ ହେଇଥାନ୍ତା ତାହେଲେ ମଜା ଆସିଥାନ୍ତା। ଏଠି ଜଷ୍ଟ ଆଉ ଗୋଟେ ମାର୍କେଟରେ ପହଞ୍ଚୁ ପହଞ୍ଚୁ ପୁଣି ଆହୁରି ବାଇକ୍ରେ ପ୍ରୋବ୍ଲେମ୍ ଦେଖିବାକୁ ମିଳିଲା। ଜଣେ ଭାଇଙ୍କ ଗାଡ଼ିରେ ତିନିଟା ଲିକ୍ ହେଇଥିଲା, ସେ ତିନିଟା ପଙ୍କଚର ପ୍ୟାଚ୍ କଲେ। ଆଉ ଜଣେ ଭାଇଙ୍କ ଗାଡ଼ିରେ ଗୋଟେ ଲିକ୍ ହେଇଥିଲା, ସେ ବି ଗୋଟେ ଗାଡ଼ିର ପଙ୍କଚର ପ୍ୟାଚ୍ କଲେ। ଭାଇ, ଜଣା ନାହିଁ ଆମେ କ'ଣ ଭୁଲ କରିକି ରାସ୍ତାରେ ଆସିଲୁ, ଆମକୁ ଏତେ ପ୍ରୋବ୍ଲେମ୍ସ ଦେଖିବାକୁ ମିଳିଲା। ବାକି ଏଇଠି ଆମେ ପଙ୍କଚର ରିପେୟାର କରିକି ଚାଲିଲୁ ଦାରିଙ୍ଗବାଡ଼ି ପାଇଁ। ତ ଭାଇମାନେ, ଏବେ ଆମେ ଦାରିଙ୍ଗବାଡ଼ି ପାଇଁ ଯାଉଛୁ ଆଉ ଦାରିଙ୍ଗବାଡ଼ି ଏଇଠୁ 5-6 କିଲୋମିଟର ଥିବ। ଆଉ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଯଦି ଆପଣ ରାଇକିଆ ପଟେ ଆସୁଛନ୍ତି ଭଞ୍ଜନଗର ହେଇକି, ତ ଆପଣଙ୍କୁ ରାଇକିଆଠୁ ଗୋଟେ ସିମନବାଡ଼ି ରାସ୍ତା ଅଛି। ତ ମଝିରେ ଆପଣଙ୍କୁ 10-15 କିଲୋମିଟର ଖରାପ ରାସ୍ତା ମିଳିବ, ଯେଉଁଟାକି ଆମକୁ ମିଳିଥିଲା। ଆଉ ଆପଣ ଦେଖିପାରୁଥିବେ କି ଭଳିଆ ରାସ୍ତା ଥିଲା ସିଏ, ଭାଇ ବହୁତ ଖରାପ। କିନ୍ତୁ ଫୁଲବାଣୀ ପଟୁ ଆସିଲେ ସେ ଯେଉଁ ରାସ୍ତା ଆମେ ଦେଖିଲୁ, ବହୁତ ବଢ଼ିଆ ରାସ୍ତା ଥିଲା। ଦେଖା ତ ଯାଉଥିଲା ବହୁତ ବଢ଼ିଆ ରାସ୍ତା ବୋଲି। ତ ଫୁଲବାଣୀ ପଟୁ ମେ ବି ବହୁତ ବଢ଼ିଆ ରାସ୍ତା, କିନ୍ତୁ ଯଦି ଆପଣ ରାଇକିଆ ପଟୁ ଆସୁଛନ୍ତି, ଭଞ୍ଜନଗର ପଟୁ, ତ ଲାଷ୍ଟରେ ଆସିକି 10-12 କିଲୋମିଟର ଖରାପ ଦେଖିବାକୁ ମିଳିବ ଆପଣଙ୍କୁ। ବାକି ଏଠି ଦାରିଙ୍ଗବାଡ଼ି ବୋର୍ଡ଼ରେ ଲେଖା ହେଇଥିଲା 7 କିଲୋମିଟର ଏଇଠୁ ଅଛି। ଆଉ ଫାଇନାଲି ବହୁତ ପ୍ରୋବ୍ଲେମ୍ସ ପରେ, ମୋ ଗାଡ଼ି ଖରାପ ହେବା ପରେ, ସେ ଭାଇଙ୍କର ପଙ୍କଚର ହେବା ପରେ ଆମେ ଆସି ବହୁତ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ଆଉ ପୁଣି ଥରେ ବହୁତ ବଢ଼ିଆ ଭ୍ୟୁ ଦେଖେଇବା ଷ୍ଟାର୍ଟ ହେଇଯାଇଛି। ତ ଆଉ ଅଳ୍ପ ବାଟ ରହିଲା ଆମ ଡେଷ୍ଟିନେସନ୍। ମଜା ଆସିବ ଦାରିଙ୍ଗବାଡ଼ିରେ ପହଞ୍ଚିଲା ପରେ। ଓ ଭାଇ, ଦେଖ ରେ ଭାଇ, ଦେଖ, ଦେଖ ରେ ଭାଇ, ଦେଖ କେମିତି ଦେଖାଯାଉଛି ଭାଇ। ଗୋଟେ ପରେ ଗୋଟେ ବଢ଼ିଆ ବଢ଼ିଆ ଭ୍ୟୁ ଆମ ସାମ୍ନାକୁ ଆସୁଛି। ସେପଟେ କ'ଣ ଗୋଟେ ପାର୍କ ଭଳିଆ ବୋଧେ ଅଛି। ଆଉ ଏପଟେ ତ ପାହାଡ଼ର ଭ୍ୟୁ ଆପଣ ଦେଖିପାରୁଥିବେ। ଭାଇ, ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଜାଗାକୁ ପଳେଇ ଆଇଲୁ ବୋଧେ ଆମେ। ଏଇଟା କ'ଣ କିରେ? ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି। କେତେ
ଦାରିଙ୍ଗବାଡ଼ିରେ ପହଞ୍ଚିକି ଆମେ ଚାଲିଥିଲୁ ପାନ୍ଥଶାଳା ପଟକୁ ଟିକେ ରେଷ୍ଟ ନେବା ପାଇଁ। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଆମେ ମ୍ୟାକ୍ସିମମ୍ 7ଟା 8ଟାରେ ଦାରିଙ୍ଗବାଡ଼ିରେ ପହଞ୍ଚି ଯାଇଥାନ୍ତୁ, କିନ୍ତୁ ଆମେ ପହଞ୍ଚିଲା ବେଳକୁ ସମୟ ହେଇଥିଲା 1। ଭାଇ, ଆମେ ବାଟ ଯାକ ରହି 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 ସମୟ ନଷ୍ଟ କରି କରି 1 କରିଦେଲୁ। ମାନେ ହିସାବ କରୁଥାନ୍ତୁ କେତେ ଲେଟ୍ରେ ଆସିକି ଆମେ ଦାରିଙ୍ଗବାଡ଼ିରେ ପହଞ୍ଚିଲୁ। ପୁରା ରାସ୍ତାର ଆନନ୍ଦ ନେଇ ନେଇକି ଆସୁଥିଲୁ। ବାକି ଆମେ ରାତିରେ କ୍ୟାମ୍ପିଂ କରିବୁ, ଆହୁରି ବି ୱାଟରଫଲ୍ ବୁଲିବାର ଅଛି, ଗୁଡ଼ାଏ ଜାଗା ବୁଲିବାର ଅଛି। ସେସବୁ ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ ଦେଖିବାକୁ ମିଳିବ। ଆଉ ଏଇ ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କରିଦେବେ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।
ଦର୍ଶକ ବନ୍ଧୁ, ପ୍ଲିଜ୍ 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 ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବେ ଯଦି ମୋତେ ଆହୁରି ବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ସପୋର୍ଟ ମିଳିବ।